ପ୍ରଧାନମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷାରେ ଦୀର୍ଘସୂତ୍ରୀ ସମାଧାନ ଚାହିଁଛି ଓଡ଼ିଶା। ବାତ୍ୟା ମୁକାବିଲା ପାଇଁ ଦୁଇଟି ଦୀର୍ଘସୂତ୍ରୀ ବ୍ୟବସ୍ଥା ନେଇ ଆଜି ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବିଶେଷ କରି ବାତ୍ୟାକୁ ସମ୍ଭାଳି ପାରୁଥିବା ବିଦ୍ୟୁତ ବ୍ୟବସ୍ଥା କିପରି ହୋଇପାରିବ, ତାକୁ ଜୋର ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଯେପରି ଉନ୍ନତ ଟେକ୍ନୋଲୋଜି ଦ୍ୱାରା ଅଣ୍ଡରଗ୍ରାଉଣ୍ଡ କେବଲିଂ ବ୍ୟବସ୍ଥା ହୋଇପାରିବ, ସେ ନେଇ ଆଲୋଚନା ହୋଇଛି। ସେପରି ଉପକୂଳର ସୁରକ୍ଷା ପାଇଁ ଦୀର୍ଘକାଳୀନ ବ୍ୟବସ୍ଥା କରିବା ସହ 7ରୁ 8 ମିଟର ପର୍ଯ୍ୟନ୍ତ ଉଠୁଥିବା ଜୁଆରର ମୁକାବିଲା ଯେପରି ହୋଇପାରିବ, ସେ ନେଇ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଏସ୍ଆର୍ସି ସୂଚନା ଦେଇଛନ୍ତି, ବର୍ତ୍ତମାନ ବାତ୍ୟା କ୍ଷୟକ୍ଷତି ନେଇ କୌଣସି ଦାବି କରାଯାଇନି। ଆଗାମୀ 7 ଦିନ ଭିତରେ ପୁରା ବାତ୍ୟା ପରିସ୍ଥିତି ଓ କ୍ଷୟକ୍ଷତିର ରିପୋର୍ଟ ରାଜ୍ୟ ସରକାର କେନ୍ଦ୍ରକୁ ଦେବେ।
ଆମେ ପ୍ରଥମେ ଗୋଟିଏ ଭିଡ଼ିଓ ଫିଲ୍ମ ଦେଖେଇଲୁ 8 ମିନିଟ୍ର, ଯେଉଁ ଭିଡ଼ିଓ ଫିଲ୍ମରେ କ'ଣ କ'ଣ ହେଇଛି, କେମିତି ପ୍ରୋସେସ୍ ହେଲା, ତା ସମ୍ପର୍କରେ ବତେଇଲୁ। ତାପରେ ଗୋଟିଏ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଲେ ଏବଂ ସ୍ପଷ୍ଟ ଭାବରେ ଦୁଇଟି କଥା କହିଲେ ଯେ ଓଡ଼ିଶାରେ ବାତ୍ୟା ଆସିଛି, ବାତ୍ୟାରେ ବହୁତ ଡ୍ୟାମେଜ୍ ହେଇଛି, ଲଟ୍ ଅଫ୍ ୱାଟର ଲଗିଂ ହେଇଛି, ଷ୍ଟର୍ମ ସର୍ଜରେ ବହୁତ ଏରିଆ ଆଫେକ୍ଟ ହେଇଛି, ୱିଣ୍ଡ ସ୍ପିଡ୍ ଯୋଗୁଁ ଇଲେକ୍ଟ୍ରିସିଟି, ଅନ୍ୟାନ୍ୟ କ୍ଷୟକ୍ଷତି ହେଇଛି। ତେବେ ରାଜ୍ୟ ତରଫରୁ ଆମେ ରେସ୍ପନ୍ସ ହେଡ଼୍ରେ ଆମେ ଭାରତ ସରକାରଙ୍କୁ କିଛି ପଇସା ମାଗିବାକୁ ଚାହୁଁନାହୁଁ। ଆମେ ମ୍ୟାନେଜ୍ କରିବୁ ରେସ୍ପନ୍ସ ରିକଭରି। ତେବେ ଲଙ୍ଗ୍ ଟର୍ମ ଦୁଇଟି ନିଡ୍ ଆମର ଅଛି। ଗୋଟିଏ ନିଡ୍ ହେଉଛି ଯେ ଡିଜାଷ୍ଟର ରେଜିଲିଏଣ୍ଟ ପାୱାର ସିଷ୍ଟମ୍, ଯେଉଁଟା ଗତ 2 ବର୍ଷ ଧରି ବି ଆମେ ବି ସବୁବେଳେ କହିଛୁ। ଆଉ ଦ୍ୱିତୀୟଟି ଏଥର ଆମେ କହୁଛୁ ଏମ୍ଫାଟିକାଲି ଯେ ଷ୍ଟର୍ମ ସର୍ଜ ହେଲା, ବହୁତ ଏରିଆ ଇନଣ୍ଡେସନ୍ ହେଲା, ତେଣୁ ଆମକୁ ଗୋଟେ କୋଷ୍ଟାଲ ଷ୍ଟର୍ମ ସର୍ଜ ପ୍ରୋଟେକ୍ସନ୍ ପାଇଁ ଆମକୁ କାମ କରିବାକୁ ପଡ଼ିବ ଏବଂ ସି ଇରୋଜନ୍, କୋଷ୍ଟ ଇରୋଜନ୍, ଏଇ ଦୁଇଟାକୁ ଦେଖିକି ଆମେ ଦୁଇଟା ହେଡ଼୍ରେ ଆମକୁ ଲଙ୍ଗ୍ ଟର୍ମ ମିଟିଗେସନ୍ ସପୋର୍ଟ ଦିଆଯାଉ।
କେବଳ ଏ ସ୍ଥାୟୀ ଭିତ୍ତିଭୂମି ନିର୍ମାଣ ପାଇଁ, ବନ୍ୟା ବାତ୍ୟାର ସ୍ଥାୟୀ ପ୍ରତିକାର। ଧରନ୍ତୁ ଇଲେକ୍ଟ୍ରିକ୍ ଛିଡ଼ି ଯାଉଛି, ଯଦି ଅଣ୍ଡରଗ୍ରାଉଣ୍ଡରେ କେବଲିଂ ହେଇକି ହୁଅନ୍ତା, ତାହେଲେ ଆମକୁ ଏଇ ସମସ୍ୟା ହୁଅନ୍ତାନି। ସେମିତି ଟିକେ ଲେଟେଷ୍ଟ ଟେକ୍ନୋଲୋଜି ଆପ୍ଲାଏ କରିକି କେମିତି ଏସବୁର ସ୍ଥାୟୀ ପ୍ରତିକାର କରାଯିବ, ସେଥିପାଇଁ ଆମକୁ କେନ୍ଦ୍ରର ସହାୟତାର ଆବଶ୍ୟକ। ପ୍ରଧାନମନ୍ତ୍ରୀ କହିଲେ ଯେପରି ସ୍ଥାୟୀ ପ୍ରତିକାର ପାଇଁ ବି ମଝିରେ ମଝିରେ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡଅପ୍ କରିବା ପାଇଁ, ମିଟିଗେସନ୍ ପାଇଁ ମଝିରେ ମଝିରେ ସହାୟତା ଦିଆଯାଉଛି ଏବଂ ଏଇଥର କ'ଣ ସହାୟତା ଦିଆଯିବ ମୁଁ ରାଶି ଘୋଷଣା କରୁନାହିଁ, ସେଇଟା ଆମେ ଦିଆଯିବ, ସନ୍ଧ୍ୟା ସୁଦ୍ଧା ଘୋଷଣା କରିବୁ।
ଭୁବନେଶ୍ୱର ବିମାନ ବନ୍ଦରରେ ୟାସ୍ କ୍ଷୟକ୍ଷତିର ସମୀକ୍ଷା ପରେ ବାତ୍ୟା ପ୍ରଭାବିତ ଅଞ୍ଚଳର ଏରିଆଲ ସର୍ଭେ କରିଛନ୍ତି ପ୍ରଧାନମନ୍ତ୍ରୀ। ସେ ହେଲିକପ୍ଟରରେ ବାଲେଶ୍ୱର, ଭଦ୍ରକର ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି। ସେଠାରେ ସେ ସିଧାସଳଖ ପଶ୍ଚିମବଙ୍ଗ ଯିବେ। ମୋଦିଙ୍କ ବାତ୍ୟା କ୍ଷୟକ୍ଷତି ସମୀକ୍ଷା ବୈଠକରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ଏସ୍ଆର୍ସି ପ୍ରଦୀପ ଜେନାଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ବାତ୍ୟାରେ ଅଧିକ ପ୍ରଭାବିତ ହୋଇଥିବା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା ହୋଇଛି।